ତୋରି ପାଇଁ ତୋ ପାଇଁରେ ଆଜିର ଜବରଦସ୍ତ ସିନ୍ ଅଛି। ରୁହିର ରୁମରେ ଚିକି ଥିବେ ଆଉ ସେ ରୁହି ଆସିବ ଆଉ କହିବ, କିଛି ଚୋରି ଫୋରି କରିବାର ଉଦ୍ଦେଶ୍ୟରେ ନାହିଁ ତ? ଚିକି କହିବେ, ଏ ଘରେ ଗୋଟିଏ ଚୋରଣୀ ଅଛି, ସେ ହଉଛୁ ତୁ। ରୁହି ରାଗି ଯାଇକି କହିବ, ଚୁପ୍ ଇଡିଏଟ୍, ଫାଷ୍ଟ ତୁ ମତେ କହ ଯେ ଏ ଘରେ କଣ କରୁଥିଲୁ ଆଉ କଣ ଖୋଜୁଥିଲୁ। ତାପରେ ଚିକି କହିବେ, ବାସ୍ ଟିକେ ମଣିଷ ପଣିଆ ଆଉ ଟିକେ ସରମ। ହେଲେ ଅଫସୋସ, ଏଠି କିଛି ବି ମିଳିଲାନି। ତାପରେ ରୁହି ରାଗିକି କହିବ, ବାସ୍ ସରିଲା, ବାସନ ବାଜି ସରିଲା ତ, ଏବେ ମୋ ଆକ୍ସନ ଦେଖ। ରାଗରେ ରୁହି ହାତରେ କାଚ ଖଣ୍ଡିଏ ଧରିକି ଚିକିକୁ ମାରିବାକୁ ଆସୁଥିବେ। ତାପରେ ଚିକି ବି କମ ନୁହନ୍ତି ଦର୍ଶକ ବନ୍ଧୁ। କଣ ଚିକି ଡରିଯିବେ ବୋଲି ଭାବୁଛନ୍ତି କି ରୁହିର ଧମକକୁ? ଚିକି ବି ଡରି ନାହାନ୍ତି। ଓଲଟା ସେ ରୁହିର ହାତକୁ ଧରି ମୋଡ଼ିଦେବେ ଆଉ ସେ କାଚ ଖଣ୍ଡିଏ ଫିକିଦେବେ ଆଉ ଗୋଟିଏ ଶାଢ଼ୀ ଆଣି ରୁହିର ଗୋଡ଼କୁ ବାନ୍ଧିବେ। ରୁହିର ଗୋଡ଼ରୁ ମୁଡ଼ ପର୍ଯ୍ୟନ୍ତ ଘୋଡ଼େଇ ଦେବେ ଆଉ କହିବେ ସେ ରୁହି, ଛାଡ଼ିଦେ ଚିକି, କଣ କରୁଛୁ? ଏମିତି କହିଲେ ବି କଣ ଚିକି ମାନୁନାହାନ୍ତି। କହୁଛନ୍ତି, ଚିଲେଇବା ବନ୍ଦ କର ରୁହି, ଆଉ ମମିକୁ ଟିକେ ପ୍ରାର୍ଥନା କର, ଏବେ ତ ବସ୍ ସନ୍ଦେହ ହେଇଛି, ବାସ୍ କିଛି ପ୍ରମାଣ ମିଳିଯାଉ, ତାପରେ ତତେ ଏମିତି ବାନ୍ଧିକି ବାହାରକୁ ପାର୍ସଲ କରିଦେବି ଆଉ କେବେ ବି ଫେରିବା ପାଇଁ ବାଟ ନଥିବ। ଚିକି ରୁହିକୁ ଏମିତି କରି ଚିକି ଭଲ କରିଛନ୍ତି କି ଖରାପ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ।